ମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଆଜିକାର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି। ଭୀଷଣ ଭୀଷଣ ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଓଡ଼ିଶା ଆଉଟୁ ପାଉଟୁ ହେଉଛି, ସେ ସମୟରେ ଆମେ ଏକ ପ୍ରାସଙ୍ଗିକ ବିଷୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ତାହା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କର ସଫଳତାର ଯେଉଁ କାହାଣୀ ବାରମ୍ବାର କୁହାଯାଉଛି, ସରକାରଙ୍କ ତରଫରୁ ଦାବି କରାଯାଉଛି, ତାଠାରୁ ବଡ଼ ମିଥ୍ୟାଚାର ଚଳିତ ଶତାବ୍ଦୀରେ ଆଉ କିଛି ବଡ଼ ମିଥ୍ୟାଚାର ନାହିଁ। ସେ କଥାକୁ ପ୍ରମାଣ କରିବା ପାଇଁ, ତାକୁ ତଥ୍ୟଭିତ୍ତିକ ପରିବେଷଣ କରିବା ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ। ନିକଟରେ ଜଳବାୟୁ ପରିବର୍ତ୍ତନ ପ୍ରଭାବର ମୁକାବିଲା ସଂକ୍ରାନ୍ତରେ ଏକ ଗୋଲ ଟେବୁଲ ଆଲୋଚନା ହେଉଥିଲା, ଯେଉଁଥିରେ କି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶାକୁ ଉପସ୍ଥାପିତ କରିଥିଲେ ଏବଂ ଜଳବାୟୁ ସହନଶୀଳ ଭବିଷ୍ୟତ, ଯାହାକୁ ଆମେ କହୁଛନ୍ତି କ୍ଲାଇମେଟ୍ ରେଜିଲିଏଣ୍ଟ ଫ୍ୟୁଚର, ତା ସଂକ୍ରାନ୍ତରେ ମଧ୍ୟ ଅନେକ ତଥ୍ୟ ଦେଇଛନ୍ତି। ଏବଂ ଗତକାଲି ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ଯେତେବେଳେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର କାର୍ଯ୍ୟକଳାପର ସମୀକ୍ଷା କରୁଥିଲେ, ସେ ସମୟରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ କିଛି ତଥ୍ୟ ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି। ଆମେ ଏ ଉଭୟ ସାମ୍ବାଦିକ ସମ୍ମିଳନୀରେ ଉଭୟ ମନ୍ତ୍ରୀଙ୍କ ତଥ୍ୟକୁ ଏଠାରେ କେତେ ସତ କେତେ ମିଛ, ତାହା ଓଡ଼ିଶାର ଜନସାଧାରଣଙ୍କ ବିଚାର ପାଇଁ ଆପଣଙ୍କ ସାମ୍ନାରେ, ଆପଣଙ୍କ ମାଧ୍ୟମରେ ଆମେ ଉପସ୍ଥାପିତ କରୁଛୁ। ପ୍ରଥମ କଥା ହେଲା ଯେ ପ୍ରାକୃତିକ ଦୁର୍ବିପାକରେ ଓଡ଼ିଶା ସରକାରଙ୍କର ସଫଳତାର କାହାଣୀ ଆପଣମାନେ ସମସ୍ତେ ଜାଣନ୍ତି। 1999 ମସିହାର ମହାବାତ୍ୟା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ସହଯୋଗର ହାତ ସେ ବଢ଼େଇଥିଲେ, 12ଟି ବାହାରର ଦେଶ ଯେଉଁ ପ୍ରକାରର ଆର୍ଥିକ ସହାୟତା ଯୋଗାଇଥିଲେ, 14ଟି ଆନ୍ତର୍ଜାତିକ ସହାୟତା ପାଣ୍ଠି ଯେପରି କୋଟି କୋଟି ଡଲାରର ଆର୍ଥିକ ସହାୟତା ବଢ଼େଇଥିଲେ, ତାହାରି ଫଳରେ ଓଡ଼ିଶାର ସେ ସମୟର ମହାବାତ୍ୟାକୁ ଆମେ ମୁକାବିଲା କରିପାରିଥିଲେ। ଆପଣମାନେ ଜାଣନ୍ତି, ସେ ସମୟରେ 7 ଲକ୍ଷ ଘରକୁ ମଧ୍ୟ ଘର ମଧ୍ୟ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଆଇନ କାନୁନକୁ ଉଲ୍ଲଂଘନ କରିକିରି ଓଡ଼ିଶା ପାଇଁ ଦେଇଥିଲେ। ତାପରେ ଯେଉଁ ପ୍ରକାରର ଆପଣମାନେ ଜାଣନ୍ତି ଯେ ଭାରତବର୍ଷର ଏ ପ୍ରାକୃତିକ ଦୁର୍ବିପାକ ଗୁଡ଼ିକରୁ ଭାରତକୁ ରକ୍ଷା କରିବା ପାଇଁ Department of Natural Disaster Management ତିଆରି ହେଲା, NDRF ତିଆରି ହେଲା, SDRF ତିଆରି ହେଲା ଏବଂ ତାହାରି ମାଧ୍ୟମରେ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରାଯାଉଛି। ଯେଉଁ ସବୁ ଆଶ୍ରୟ ଶିବିର ଖୋଲାଯାଇଛି, ସେ ଆଶ୍ରୟ ଶିବିର ସେ ସମୟର ଆର୍ଥିକ ଅନୁଦାନରେ ତିଆରି ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ପ୍ରକାରର ବୈଷୟିକ ଏବଂ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଉଛି, ତା ଫଳରେ ଆଗୁଆ ସୂଚନା ମିଳିପାରୁଛି ଏବଂ ଜନସାଧାରଣଙ୍କୁ ମଧ୍ୟ ଆଗୁଆ ସୂଚନା ଦିଆଯାଇପାରୁଛି। ତା ଫଳରେ ଅନେକାଂଶରେ ମୃତ୍ୟୁକୁ ରୋକାଯାଇପାରିଛି, କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ। କିନ୍ତୁ ତାହାକୁ ଯଦି ରାଜ୍ୟ ସରକାର ନିଜ ସଫଳତା ବୋଲି କହିବେ, ତାହେଲେ ତାଠାରୁ ବଡ଼ ମିଥ୍ୟାଚାର ନାହିଁ। ବର୍ତ୍ତମାନ ପ୍ରାକୃତିକ ଦୁର୍ବିପାକ କହିଲେ କେବଳ ବନ୍ୟା ବାତ୍ୟାକୁ ବୁଝାଯାଉନାହିଁ, ତା ସହିତ ଅଛି ଆପଣଙ୍କର ଜଙ୍ଗଲ ପୋଡ଼ିର କଥା, ତା ବି ବନାଗ୍ନିର କଥା, ତା ଭିତରେ ଅଛି ଆପଣଙ୍କର ଉପକୂଳବର୍ତ୍ତୀ ତଟବର୍ତ୍ତୀ ସମୁଦ୍ରରେ ଅବକ୍ଷୟର କଥା। ମୁଁ ଏଇ ଦୁଇଟି ଡାଟା ଆଜି ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛି। ଯେଉଁ ସମୁଦ୍ର ଅବକ୍ଷୟର କଥା ଆମେ କହିବା ପାଇଁ ଚାହୁଁ, ଯଦି ଭାରତବର୍ଷର ବିଭିନ୍ନ ତଟବର୍ତ୍ତୀ ରାଜ୍ୟଗୁଡ଼ାଙ୍କର ହିସାବ ନିଆଯାଏ, ତାହେଲେ ସବୁଠାରୁ ଅଧିକ ସମୁଦ୍ର ଯଦି ତଟବର୍ତ୍ତୀ ଅଞ୍ଚଳକୁ ଖାଇଯାଉଛି, ତାହେଲେ ଓଡ଼ିଶାର ସ୍ଥାନ ହେଉଛି ସାରା ଭାରତବର୍ଷରେ ଦ୍ୱିତୀୟ। ଅର୍ଥାତ୍ ଓଡ଼ିଶାର 32% ଉପକୂଳ ତଟବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ଅବକ୍ଷୟର ସମ୍ମୁଖୀନ ହେଇଛି। 32% ଆମର ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳ।
ସେ ତୁଳନାରେ କେବଳ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଆମଠାରୁ ଆଗରେ ଅଛି, 36%। ଇଏ ଗଲା ଅବକ୍ଷୟର କଥା। ସମୁଦ୍ର ଧୀରେ ଧୀରେ ଘୁଞ୍ଚି ଯାଉଛି, ତାର ମଧ୍ୟ ଯଦି ହିସାବ କରିବା, ଓଡ଼ିଶାରେ ସମୁଦ୍ରର ଯେଉଁଟାକୁ ଆମେ ଆକ୍ରିସନ୍ ବୋଲି କହୁଛୁ, ଅର୍ଥାତ୍ ସେଡିମେଣ୍ଟ ଆସିବା ଫଳରେ ସମୁଦ୍ର ଧୀରେ ଧୀରେ ଦୂରକୁ ଘୁଞ୍ଚି ଯାଉଛି, ସେ ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ଓଡ଼ିଶାର 22% ତଟବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଧୀରେ ଧୀରେ ଘୁଞ୍ଚିବାରେ ଲାଗିଛି। ଇଏ ଏକ ବଡ଼ ଘୁଞ୍ଚିବାରେ ଲାଗିଛି। ଇଏ ଏକ ବଡ଼ ସମସ୍ୟା ହୋଇକରି ଓଡ଼ିଶା ପାଇଁ ଦେଖାଦେଇଛି। ସର୍ବୋଚ୍ଚ ଆନ୍ଧ୍ରପ୍ରଦେଶର 26% ସମୁଦ୍ର ଯେତେବେଳେ ଆକ୍ରିସନର ସମ୍ମୁଖୀନ ହେଉଛି ବା ସମୁଦ୍ର ଘୁଞ୍ଚିଯିବାର ସମ୍ମୁଖୀନ ହେଉଛି, ସେତେବେଳେ ଓଡ଼ିଶାର ସ୍ଥାନ ଦ୍ୱିତୀୟ, 22%। ଏ ଡାଟା ମୁଁ ମୋ ମନରୁ କହୁନାହିଁ, ଭାରତୀୟ ଜନତା ପାର୍ଟି କହୁନାହିଁ। ଏ ଡାଟା ହେଉଛି ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଅହମ୍ମଦାବାଦର ତଥ୍ୟକୁ ମୁଁ କୋଟ୍ କରିକିରି ଆପଣଙ୍କ ପାଖରେ କହିଲି। ଠିକ୍ ସେହିପରି ଜଙ୍ଗଲରେ ନିଆଁ ଲାଗିବାର ଯଦି ହିସାବ ଆମେ କରିବା, ତାହେଲେ 2022 ନଭେମ୍ବର, ସାଧାରଣତଃ ଜଙ୍ଗଲରେ ନିଆଁ ଲାଗିବା କାର୍ଯ୍ୟକ୍ରମ ଆରମ୍ଭ ହୁଏ ନଭେମ୍ବର ମାସରେ। 2022 ନଭେମ୍ବର ଠାରୁ ମାର୍ଚ୍ଚ 9 2023 ଭିତରେ ଓଡ଼ିଶାରେ 871ଟି ଜାଗାରେ ବୃହତ ଅଗ୍ନିକାଣ୍ଡ ଘଟିଛି, ଯାହାକି ସର୍ବଭାରତୀୟ କ୍ଷେତ୍ରରେ ସର୍ବକାଳୀନ ରେକର୍ଡ। ଆମର ଯେତେବେଳେ 871ଟି ଜାଗାରେ ନିଆଁ ଲାଗିଥିଲା ଜଙ୍ଗଲରେ, ସେତେବେଳେ ଆନ୍ଧ୍ରରେ 754, କର୍ଣ୍ଣାଟକରେ 642, ତେଲେଙ୍ଗାନାରେ 447, ମଧ୍ୟପ୍ରଦେଶରେ 316। ଏ ତଥ୍ୟ ହେଉଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର। କେବଳ ସେତିକି ନୁହଁ, ଗତକାଲିର ଜଙ୍ଗଲ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବାହାଦୁରୀ ବିଷୟରେ ଯେଉଁ ପ୍ରକାର ତଥ୍ୟ ରଖୁଥିଲେ ମନ୍ତ୍ରୀ ମାନ୍ୟବର ପ୍ରଦୀପ କୁମାର ଅମାତ, ସେ ସଂକ୍ରାନ୍ତରେ ଆମେ କହିବା ପାଇଁ ଚାହୁଁ ଯେ ଏଭଳି ତୁମେ ସୁପରିଚାଳନା କରୁଛ, ଅଧିକ ଜଙ୍ଗଲ ସୃଷ୍ଟି କରିଛ ବୋଲି କହୁଛ। 2005ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାମ୍ପା ଫଣ୍ଡ ତିଆରି ହେଲା ଏବଂ ଓଡ଼ିଶା ସବୁଠାରୁ ଅଧିକ କାମ୍ପା ଫଣ୍ଡ ପାଉଛି। ତେଣୁ ଏହି କାମ୍ପା ଫଣ୍ଡରେ କ'ଣ ହେଇଛି ନ ହେଇଛି ତାର ହିସାବ ଯଦି ବର୍ତ୍ତମାନ ଦିଆଯିବ, ସେ ତ ମହାପୁରାଣ ହେଇଯିବ। କାମ୍ପା ଫଣ୍ଡରେ ବଡ଼ ବଡ଼ ଫରେଷ୍ଟ ଅଧିକାରୀଙ୍କର ବିଳାସପୂର୍ଣ୍ଣ ଗାଡ଼ି କିଣାଯାଇଛି, ଭୁବନେଶ୍ୱରରେ ଖର୍ଚ୍ଚ ହେଇଛି ବିଳାସ ବ୍ୟସନ ପାଇଁ, କିନ୍ତୁ ଜଙ୍ଗଲ ସୃଷ୍ଟି ହେଇନାହିଁ। ଏ ହିସାବ ମଧ୍ୟ ସିଏଜି ଦେଇଛନ୍ତି। ତେଣୁ 2005 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ କାମ୍ପା ଫଣ୍ଡ ତିଆରି ହେଇଥିଲା, ତାର ମଧ୍ୟ ସଠିକ ଭାବରେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଯାହା ଆମ ପାଖରେ ହିସାବ ଅଛି, ଆପଣଙ୍କର କାମ୍ପା ଫଣ୍ଡ ଯେଉଁ ଆଦାୟ ହେଇଥିଲା 2019-20ରୁ 2000 କରିପାରୁନାହାନ୍ତି। ଯାହା ଆମ ପାଖରେ ହିସାବ ଅଛି, ଆପଣଙ୍କର କାମ୍ପା ଫଣ୍ଡ ଯେଉଁ ଆଦାୟ ହେଇଥିଲା 2019-20ରୁ 2021-22 ମଧ୍ୟରେ, ତାର ଏକ ତୃତୀୟାଂଶ ମାତ୍ର ଓଡ଼ିଶା ସରକାର ଖର୍ଚ୍ଚ କରିପାରିଛନ୍ତି। ଏଇଥିରୁ ଅନୁମାନ କରାଯାଇପାରୁଛି ଯେ ଓଡ଼ିଶାରେ କିଭଳି ଜଙ୍ଗଲ ସୁରକ୍ଷା ପାଇଁ ରାଜ୍ୟ ସରକାର ସଚେଷ୍ଟ ଅଛନ୍ତି ବା ସଫଳତା ପାଇଛନ୍ତି। ଯଦି ମୁଁ ଏକ୍ଜାକ୍ଟ ନମ୍ବର୍ସ କହିବା ପାଇଁ ଚାହିଁବି, ତାହେଲେ ରାଜ୍ୟ ସରକାର ଗଲା 3 ବର୍ଷରେ 2,02,000, 2.07 thousand crores, 2070 କୋଟି ଟଙ୍କା, 2070 କୋଟି ଟଙ୍କା କାମ୍ପା ଫଣ୍ଡରୁ ଖର୍ଚ୍ଚ କରିଛନ୍ତି, ଯାହାକି ଯେଉଁ ଆଭେଲେବୁଲ୍ ଫଣ୍ଡର ମାତ୍ର ଏକ ତୃତୀୟାଂଶ। ଏବଂ ଏଇ ଯେଉଁ ଜଙ୍ଗଲ ସୁରକ୍ଷା କାରଣରୁ ଓଡ଼ିଶାରେ ଯେଉଁ ପଶୁ ଓ ମଣିଷର ସଂଘର୍ଷ ଘଟୁଛି, ସେ ପଶୁ ମଣିଷ ସଂଘର୍ଷର ଘଟଣା ମଧ୍ୟ ଅତି ସାଂଘାତିକ ସ୍ଥିତିକୁ ପହଞ୍ଚିଲାଣି। ଯଦି ହାତୀ ସହିତ ମଣିଷର ଲଢ଼େଇ କଥା ବିଚାର କରାଯାଏ, ତାହେଲେ 2019-20ରୁ 2021-22 ମଧ୍ୟରେ ଭାରତବର୍ଷରେ ଯେତେବେଳେ 1570 ଜଣ ମଣିଷ ମରିଛନ୍ତି, ସେତେବେଳେ ଓଡ଼ିଶାରେ ସର୍ବାଧିକ 322 ଜଣ ମରିଛନ୍ତି। ତାପରେ ଝାଡ଼ଖଣ୍ଡରେ 291, ୱେଷ୍ଟବେଙ୍ଗଲରେ 240, ଆସାମରେ 229, ଛତିଶଗଡ଼ରେ 183 ଏବଂ ତାମିଲନାଡ଼ୁରେ 152 ଜଣ ମରିଛନ୍ତି। ଅର୍ଥାତ୍ ହାତୀ ସହିତ ସଂଘର୍ଷ କାରଣରୁ ସବୁଠାରୁ ଅଧିକ ମଣିଷ, ଯଦି ଅଧିକ ଜନଜୀବନ ହାନି ଘଟିଛି, ତାହା ହେଉଛି ଓଡ଼ିଶାରେ। ଆଜି ବି କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀର ଅନେକ ଅଞ୍ଚଳରେ ହାତୀ ଉପଦ୍ରବ କାରଣରୁ ଲୋକେ ଗାଁ ଗଣ୍ଡା ଛାଡ଼ିବା ଆରମ୍ଭ କଲେଣି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାତୀ ଉପଦ୍ରବ ଦେଖାଗଲାଣି। ଏ ପ୍ରକାର ପରିସ୍ଥିତିରେ କିଭଳି ଜଙ୍ଗଲର ସୁରକ୍ଷା ବା ଜଙ୍ଗଲକୁ ସୁପରିଚାଳନା କରୁଛନ୍ତି, ସେ ସଂକ୍ରାନ୍ତରେ ସରକାର ଆତ୍ମସଚେତନ ହେବା ଦରକାର। ସେ ନିଜେ ନିଜର ଆତ୍ମସମୀକ୍ଷା କରିବା ଦରକାର ଯେ କି ପ୍ରକାରର ସେ ଜଙ୍ଗଲ ସୁପରିଚାଳନା କରିଛନ୍ତି। ସେହି ସମୟ ଭିତରେ ଓଡ଼ିଶାରେ ଦ୍ୱିତୀୟ ସର୍ବାଧିକ ହାତୀ କେବଳ ବିଦ୍ୟୁତ ସଂଯୋଗ କାରଣରୁ ମୃତ୍ୟୁ ଘଟିଛି। 30ଟି ହାତୀ ଓଡ଼ିଶାରେ ମୃତ୍ୟୁ ଘଟିଛନ୍ତି। ତାଠାରୁ ଉପଦ୍ରବ କାରଣରୁ ଲୋକେ ଗାଁ ଗଣ୍ଡା ଛାଡ଼ିବା ଆରମ୍ଭ କଲେଣି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାତୀ ଉପଦ୍ରବ ଦେଖାଗଲାଣି। ଏ ପ୍ରକାର ପରିସ୍ଥିତିରେ କିଭଳି ଜଙ୍ଗଲର ସୁରକ୍ଷା ବା ଜଙ୍ଗଲକୁ ସୁପରିଚାଳନା କରୁଛନ୍ତି, ସେ ସଂକ୍ରାନ୍ତରେ ସରକାର ଆତ୍ମସଚେତନ ହେବା ଦରକାର। ସେ ନିଜେ ନିଜର ଆତ୍ମସମୀକ୍ଷା କରିବା ଦରକାର ଯେ କି ପ୍ରକାରର ସେ ଜଙ୍ଗଲ ସୁପରିଚାଳନା କରିଛନ୍ତି। ସେହି ସମୟ ଭିତରେ ଓଡ଼ିଶାରେ ଦ୍ୱିତୀୟ ସର୍ବାଧିକ ହାତୀ କେବଳ ବିଦ୍ୟୁତ ସଂଯୋଗ କାରଣରୁ ମୃତ୍ୟୁ ଘଟିଛି। 30ଟି ହାତୀ ଓଡ଼ିଶାରେ ମୃତ୍ୟୁ ଘଟିଛନ୍ତି। ତାଠାରୁ ଅଧିକ କେବଳ ଆସାମରେ 36 ଜଣ ହାତୀ ମୃତ୍ୟୁବରଣ କରିଥିଲେ ସେହି ସମୟରେ। ଖୁବ୍ ନିକଟରେ ମେ 1 ତାରିଖ ଦିନ ଶିମିଳିପାଳରେ, ଆମର ଯାହାକୁ ଗର୍ବ ଆଉ ଗୌରବ କୁହାଯାଏ, ଓଡ଼ିଶାରେ ଯାହାକୁ ଓଡ଼ିଶାର ଫୁସଫୁସ ବୋଲି ଯାହାକୁ କୁହାଯାଏ, ସେ ଶିମିଳିପାଳରେ rarest of the rare species, tiger species, ଗୋଟିଏ କଳା ବ୍ୟାଘ୍ରର ମୃତ୍ୟୁ ଘଟିଛି। କୁହାଗଲା ଯେ ଦୁଇ ବାଘଙ୍କ ଲଢ଼େଇ ଭିତରେ ଏ କଳା ବାଘଟିର ମୃତ୍ୟୁ ଘଟିଛି। କିନ୍ତୁ ତାର ମାତ୍ର ଗୋଟିଏ ପକ୍ଷ ଯାଉ ନ ଯାଉ, ଗଲା 2-3 ଦିନ ତଳେ ସେଠିକାର ଜଣେ ବନରକ୍ଷୀଙ୍କୁ ଜଙ୍ଗଲ ତସ୍କରମାନେ ଗୁଳି କରିକିରି ମାରି ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଏ ଘଟଣା ଯେ ଓଡ଼ିଶାରେ ଜଙ୍ଗଲ ତସ୍କର ଯେତେବେଳେ ସକ୍ରିୟ ହେଉଛନ୍ତି, ତାଙ୍କ ହାତରେ ଅତ୍ୟାଧୁନିକ ବନ୍ଧୁକ ଗୁଳିଗୋଳା ରହୁଛି, ସେତେବେଳେ ଆମର ବନରକ୍ଷୀଙ୍କ ପାଖରେ ଆମର ଜଙ୍ଗଲ ବିଭାଗର କର୍ମଚାରୀମାନେ ଗୋଟିଏ ଗୋଟିଏ ଠେଙ୍ଗା ଧରି ତାଙ୍କୁ ମୁକାବିଲା କରୁଛନ୍ତି। ତେଣୁ ସକ୍ରିୟ ଭାବରେ ଜଙ୍ଗଲର ସୁରକ୍ଷା ନିଆଯାଉ, ମିଥ୍ୟାଚାରରୁ ନିଜକୁ ରାଜ୍ୟ ସରକାର ନିବୃତ୍ତ ରଖନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରାକୃତିକ ଦୁର୍ବିପାକକୁ ସଠିକ ମୁକାବିଲା କରିପାରୁଥିବା ଯେଉଁ ମିଥ୍ୟାଚାର ରାଜ୍ୟ ସରକାର ଜଣାଇଛନ୍ତି, ସେ ଅନୁଭବ କରନ୍ତୁ, ସେ ମିଥ୍ୟାଚାର ହେଉଛି ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ମିଥ୍ୟାଚାର। ଏହି ବକ୍ତବ୍ୟ ରଖି ଆମେ ଆମର ସାମ୍ବାଦିକ ସମ୍ମିଳନୀ ଶେଷ କରୁଛୁ। ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା ବୈଠକ ଚାଲିଛି, ତାପରେ ପରେ ମନ୍ତ୍ରୀମାନେ ସାମ୍ନାକୁ ଆସିକରି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ତାଙ୍କର ଯେଉଁ ବାହାଦୁରୀ ନେଉଛନ୍ତି ବା ତାଙ୍କର ସଫଳତାର କାହାଣୀ ବର୍ଣ୍ଣନା କରୁଛନ୍ତି, ସେ ସଫଳତାର କାହାଣୀ ବର୍ଣ୍ଣନା କରିବା ପୂର୍ବରୁ ଥରେ ନିଜର ହୋମୱାର୍କ କରି ନିଅନ୍ତୁ ଏବଂ ନିଜର ବିଫଳତା ସଂକ୍ରାନ୍ତରେ ସ୍ୱୀକାରୋକ୍ତି ଦିଅନ୍ତୁ। ଏହି ଆହ୍ୱାନ ସହିତ ରାଜ୍ୟ ସରକାରଙ୍କୁ କରିବା ସହିତ ଆମେ ଆମର ସାମ୍ବାଦିକ ସମ୍ମିଳନୀକୁ ଏଠି ଆମର ବକ୍ତବ୍ୟକୁ ଶେଷ କରୁଛୁ।